ନିଶ୍ଚୟ ଅର୍ଗସ୍ ଯେଉଁ ଏଜୁକେସନ୍ କନକ୍ଲେଭର ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ମାଧ୍ୟମରେ ଆମ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଏବଂ ରାଜ୍ୟବାସୀକୁ ଆମର ଭିଜନ ବିଷୟରେ ଅବଗତ କରାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ନିଶ୍ଚୟ ଏ ସ୍ୱାଗତଯୋଗ୍ୟ ବିଷୟ। ମୁଁ ନିଶ୍ଚୟ ଅର୍ଗସକୁ ଧନ୍ୟବାଦ ଜ୍ଞାପନ କରିବି। ନିଶ୍ଚୟ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଆବଶ୍ୟକତା ଅଛି କି ଏଜୁକେସନ୍କୁ ଆମ ସମସ୍ତଙ୍କୁ ପ୍ରାୟୋରିଟି ଦେଲେ ଯାଇ ଏଜୁକେସନ୍ର ବିକାଶ ହେବ। ଆଉ ଯେତେବେଳେ ଏଜୁକେସନ୍ର ବିକାଶ ହେବା ସହିତ ଆମ ରାଜ୍ୟ, ଆମ ଦେଶର ବି ବିକାଶ ସମ୍ଭବ ରହିଛି। ତେଣୁ ଆମ ତା ପାଇଁ ଏଜୁକେସନ୍ର ବିକାଶ ପାଇଁ ଆମ ଭିତରେ ଭିଜନ୍ ତିଆରି ହେବା ଆବଶ୍ୟକତା ଅଛି। କ'ଣ ଭିଜନ୍ ରହିଲେ ଯାଇ ଶିକ୍ଷାର ବିକାଶ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଶ୍ଚୟ ଯଦି ଦେଖାଯିବ ତ ଶିକ୍ଷା ବିଭାଗରେ ବର୍ତ୍ତମାନ ଆମ ରାଜ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନରେ ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବାକୁ ଲାଗିଛି। ଆମେ ଯଦି ଦେଖିବା ତ NEP, ଯେଉଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଇଟା ଓଡ଼ିଶାରେ ଲାଗୁ ହୋଇନଥିଲା, ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଉଛି।